Arundhati Jewellers presents ଆଜିର ଖବର।
ଆସୁଛି ବଡ଼ ବର୍ଷା। ଦଶହରାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଅବପାତ ଘନୀଭୂତ ହୋଇ ନେବ ଡିପ୍ ଡିପ୍ରେସନ ରୂପ। 3 ତାରିଖ ସକାଳେ ପାରାଦୀପ ଓ ଗୋପାଳପୁର ମଧ୍ୟରେ କରିବ ଅତିକ୍ରମ। ଆସନ୍ତାକାଲି ଭୀଷଣ ବର୍ଷା ପାଇଁ ପୁରୀ ଓ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀରେ 117 ଗିରଫ। 30 କୋଟିର ହୋଇଥିଲା ଡିଲ୍। ପ୍ରତି ଆଶାୟୀ ଦେଇଥାନ୍ତେ 25 ଲକ୍ଷ। ନୂଆ ଉପାୟରେ ପ୍ରଶ୍ନପତ୍ର ପ୍ରଘଟ। ବିଏନ୍ଏସ୍ର ବିଭିନ୍ନ ଧାରା ଓ ଓଡ଼ିଶା ପବ୍ଲିକ ଏକ୍ଜାମ ଆକ୍ଟରେ ମାମଲା। ସିବିଆଇ ତଦନ୍ତ ଦାବି କଲା ବିଜେଡି। ଟାଇଫୁନ୍ ପରେ ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପର ତାଣ୍ଡବ। 70ରୁ ଅଧିକ ମୃତ, 100 ଆହତ। ରିକ୍ଟର ସ୍କେଲରେ ଥିଲା 6.9 ତୀବ୍ରତା। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପାର୍ବଣ ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା। ଡିଏ 55%ରୁ 58%କୁ ବୃଦ୍ଧି। ଜୁଲାଇ 1ରୁ ପିଛିଲା ଭାବେ ହେବ ଲାଗୁ। ଉପକୃତ ହେବେ 49 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ 69 ଲକ୍ଷ ପେନ୍ସନଭୋଗୀ। ପାକିସ୍ତାନର ସ୍ତୁତିଗାନ କରୁଛନ୍ତି ଟ୍ରମ୍ପ। ପାକ୍ ସେନା ମୁଖ୍ୟ ଆସିମ ମୁନିରକୁ 24 ଘଣ୍ଟାରେ ଦୁଇ ଦୁଇ ଥର ପ୍ରଶଂସା। ମୁନିର ଓ ଶରୀଫଙ୍କୁ କହିଲେ ଅତି ଅସାଧାରଣ ବ୍ୟକ୍ତିତ୍ୱ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ପ୍ରସଙ୍ଗରେ ତାରିଫ। ଯୁଦ୍ଧ ବନ୍ଦ କରାଇଥିବା ଦାବିକୁ ଦୋହରାଇଲେ ଆମେରିକା ରାଷ୍ଟ୍ରପତି। ସଟଡାଉନରେ ଆମେରିକା। ସରକାରୀ କର୍ମଚାରୀଙ୍କୁ ଦରମା ଦେବାକୁ ନାହିଁ ଟଙ୍କା। ସିନେଟ୍ରେ ଫଣ୍ଡିଂ ବିଲ୍କୁ ଅଟକାଇଲା ଡେମୋକ୍ରାଟ। ଜରୁରୀ ସେବା ଯୋଗାଉଥିବା କର୍ମଚାରୀ ବିନା ବେତନରେ କରିବେ କାମ, ଅଣଜରୁରୀ ସେବା ଠପ୍। ବିପଦରେ 80 ଲକ୍ଷ କର୍ମଚାରୀ। ଟ୍ରମ୍ପଙ୍କ ପୂର୍ବ ପାଳିରେ 35 ଦିନ ସଟଡାଉନରେ ଥିଲା ୟୁଏସ୍। ଏବଂ ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା। ରଙ୍ଗୀନ ଆଲୋକରେ ଝଲସୁଛି ଚାରିଆଡ଼। ମନ୍ତ୍ରପାଠ ଓ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ପରିବେଶ। ମା ଜଗଜନନୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼, ସୁରକ୍ଷା କଡ଼ାକଡ଼ି। କାଲି ଦଶହରା ପାଇଁ ବ୍ୟାପକ ପ୍ରସ୍ତୁତି।